ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଗଳ୍ପ ସଭ୍ୟ ଜମିଦାରର 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ 1 ନମ୍ବର, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଉଛି, ଯାହାକୁ ଦରକାର ମଧ୍ୟ ଦେଖିନେବ। ତାହେଲେ ଆମେ ଦେଖିବା ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। 30 ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ ଆଉ ଠିକ୍ ଉତ୍ତର ପାଇଁ 2 ନମ୍ବର ରହିବ। ମୁଁ ପ୍ରତି ଆଲୋଚନାରେ କହୁଛି ଯେ ଆମେ 2 ନମ୍ବର ଆଉ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଲେଖିଲା ବେଳେ ଆମକୁ ଲେଖା ଆଉ ଲେଖକଙ୍କ ସୂଚନା ଦେବା ନିହାତି ଦରକାର। ଯଦି ଆମେ ଲେଖା ଆଉ ଲେଖକ ସୂଚନା ଦେଉନାହୁଁ, ତାହେଲେ ଆମର 1 ନମ୍ବର କଟିଯିବ। ତା ମାନେ ନାହିଁ ଯେ ଆମେ ଯେଉଁ ବି ପ୍ରଶ୍ନର ଲେଖା ଓ ଲେଖକ ସୂଚନା ଦେଇଦେବା କିନ୍ତୁ ଉତ୍ତର ଲେଖିବାନି, ସେମିତି ହେଲେ ଜମା ମଧ୍ୟ ମାର୍କ ମିଳିବନି। ଆମେ ଲେଖା ଓ ଲେଖକ ସୂଚନା ଦେବା, 1 ନମ୍ବର ମିଳିବ, ଆଉ ଉତ୍ତର ଲେଖିଲେ ଆମକୁ 2 ନମ୍ବର ପ୍ରଶ୍ନରେ 1 ନମ୍ବର ମିଳିବ ଆଉ 3 ନମ୍ବର ବିଶିଷ୍ଟ ପ୍ରଶ୍ନରେ ଆମକୁ 2 ନମ୍ବର ମିଳିବ। ତାହେଲେ ଆରମ୍ଭ କରିବା ଆମର ପ୍ରଶ୍ନ ନମ୍ବର 1। କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଉଥିଲା? ଯେମିତି ମୁଁ କହିଲି, ଲେଖା ଲେଖକ ସୂଚନା ଦେବା ଯେ ଆମର ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। କ'ଣ ହେଇଛି ନା ସେ ସମୟରେ ମାନେ ଫକୀରମୋହନ ସେନାପତି ଯେଉଁ ସମୟରେ ସଭ୍ୟ ଜମିଦାର ଗଳ୍ପଟି ଲେଖିଛନ୍ତି, ତାର ଆହୁରି ବହୁ ବର୍ଷ ପୂର୍ବର କଥା ସେ କହୁଛନ୍ତି। ସେ ସମୟରେ କ'ଣ ହେଇଥିଲା ନା କଲିକତାରୁ ଧୂଆଁପତ୍ର ବାଲେଶ୍ୱର ଜାହାଜରେ ଆସୁଥିଲା। କଲିକତାରୁ ଯେଉଁ ଧୂଆଁପତ୍ର ଆସୁଥିଲା, କେଉଁଥିରେ ଆସୁଥିଲା? ବାଲେଶ୍ୱର ଜାହାଜରେ ଆସୁଥିଲା ଏବଂ ବାଲେଶ୍ୱରରୁ ଶଗଡ଼ରେ ଉତ୍କଳର ସମସ୍ତ ସ୍ଥାନକୁ ଚାଲାଣ ହେଉଥିଲା। ଆଉ ଏଇ ବାଲେଶ୍ୱରରୁ ହିଁ, ଏଇ ବାଲେଶ୍ୱର ଘାଟରୁ ହିଁ କ'ଣ ହେଉଥିଲା? ଶଗଡ଼ ଗାଡ଼ିରେ, ଯେହେତୁ କି ସେତେବେଳେ ବସ୍ର କି ଟ୍ରକ୍ର ବା ଟ୍ରାକ୍ଟର କି ରିକ୍ସାର ତ କିଛି ମଧ୍ୟ ବ୍ୟବସ୍ଥା ନଥିଲା, କି ଟ୍ରେନ୍ର କିଛି ମଧ୍ୟ ତ ବ୍ୟବସ୍ଥା ନଥିଲା। ସେତେବେଳେ କ'ଣ କରୁଥିଲେ? ଶଗଡ଼ ଗାଡ଼ିରେ ସେମାନେ କ'ଣ କରୁଥିଲେ? ସାରା ଉତ୍କଳକୁ ଚାଲାଣ କରୁଥିଲେ। ତେଣୁ ସମସ୍ତେ ଉତ୍କଳରେ ଏହି କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି ଦେଇଥିଲେ ବା ବାଲେଶ୍ୱରୀ ବୋଲି ସେଇ ନାମଟା ତାର ଥିଲା, ଧୂଆଁପତ୍ର ନାମଟା ଥିଲା ବାଲେଶ୍ୱରୀ ବୋଲି, ଯେହେତୁ କି ବାଲେଶ୍ୱର ଘାଟରେ ଆସିକି କଲିକତାରୁ ଧୂଆଁପତ୍ର ଆସିକି ପହଞ୍ଚୁଥିଲା ସେଥିପାଇଁ। ଗୋପାଳ କିପରି ମହାଜନ ବଳରାମଙ୍କ କଲିକତା ଗଦିରେ ପହଞ୍ଚିଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ସବୁ ଗୁଡ଼ାକରେ ଆମେ ଲେଖିବାକୁ ପଡ଼ିବ ଲେଖା ଲେଖକଙ୍କ ସୂଚନା। କ'ଣ ହେଇଛି ନା ମହାଜନ ବଳରାମ କ'ଣ କରିଥିଲେ ନା ଥରେ ତାଙ୍କର ଯାଜପୁର ଅଞ୍ଚଳର ଶ୍ୟାମପୁର ଗ୍ରାମକୁ ଯାଇଥିଲେ। ସେଇଟା ତାଙ୍କ ନିଜ ଗାଁ। ସେଇଠି ଦେଖିଥିଲେ କ'ଣ ନା 10-12 ବର୍ଷର ଗୋଟେ ଛେଉଣ୍ଡ ପିଲାଟେ, ମାନେ ଅନାଥ ପିଲାଟିଏ, ପିତୃମାତୃହୀନ ପିଲାଟିଏ, ତା ନାଁ ହେଉଛି ଗୋପାଳ। ସେ କ'ଣ ହେଉଥିଲା? ଗାଁରେ ବୁଲୁଥିଲା। ଦେଖିଲେ ଜାତି ପୁଅଟା ଅନାସ୍ଥା ହେଇକି ବୁଲୁଛି ବା ଅବସ୍ଥା ହେଇକି ବୁଲୁଛି। ତେଣୁ ମହାଜନ କ'ଣ କଲେ ନା ଦୟାକରି ସାଙ୍ଗରେ ନେଇଥିଲେ ଆଉ ଗୋପାଳ କଲିକତା ଗଦିରେ ପହଞ୍ଚିଥିଲା। କେଉଁ କଥାକୁ ହେଜ ନଥାଇ ବାବୁ ବଳରାମ ଗଦି ବନ୍ଦ କରି ଉଠି ଯାଇଥିଲେ? ତାଙ୍କର କେଉଁ କଥାଟା ମନେ ପଡ଼ିନଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କ'ଣ ହେଇଛି ନା ମହାଜନ ବାବୁ ବଳରାମ କ'ଣ କରିଥିଲେ? ଜଣେ ସୌଦାଗର ଠାରୁ, ମାନେ ଜଣେ ବ୍ୟବସାୟୀଙ୍କ ଠାରୁ 5ଟି ଆକବର ମୋହର କିଣିଥିଲେ। ସେଥିପାଇଁ ତାଙ୍କ ମନ ଭାରି ଖୁସି ମଧ୍ୟ ଥିଲା, କାରଣ ସେଇ ମୋହରକୁ ସେ ଭାବିଥିଲେ କି ବାକ୍ସରେ ରଖିକି ପୂଜା କରିବେ। ମାତ୍ର ସେ ଏତେ ମାତ୍ରାରେ ଖୁସି ହେଇଯାଇଥିଲେ ବା ଏତେ ମାତ୍ରାରେ ଭୋଳ ହେଇଯାଇଥିଲେ ଯେ ସେ ଅନ୍ୟମନସ୍କ ହେଇକି କ'ଣ କରିଥିଲେ, ସେଇ ମୋହରଟିକୁ ସେଇ ଗଦି ତଳେ ଥୋଇ ଦେଇକି ତାଙ୍କେ ଉଠି ଯାଇଥିଲେ ଏବଂ ଗଦି ବନ୍ଦ କରିଦେଇଥିଲେ। ସେ କଥା ଏଠି କୁହାଯାଇଛି। କେଉଁ କଥା କଲିକତାର ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ସବୁ ଗଦିର ଦସ୍ତୁର ହେଉଛି ଯେମିତିକି ଆମର ମହାଜନ ବଳରାମ ବାବୁ କ'ଣ କରୁଥିଲେ ନା ରୂପବନ୍ଧା ହୁକାରେ ସେ କ'ଣ କରୁଥିଲେ ନା ଗୁଡ଼ାକୁ ପିଉଥିଲେ ଏବଂ ତାଙ୍କ ଆଗରେ କ'ଣ ଥୁଆ ହେଇଥିଲା ନା କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖା ହୁକା, ଏଗୁଡ଼ାକ ସବୁ କଂସା ବୈଠକରେ ତାଙ୍କର ଥୁଆ ହେଉଥିଲା। ମାନେ ଯିଏ ଯେଉଁ ଜାତି ଅନୁସାରେ ସେଇ ହୁକା ଗୁଡ଼ାକ ବ୍ୟବହାର କରୁଥିଲେ। ଆଉ ସେଇଟା ହେଉଥିଲା ସେଇ ଗଦିମାନଙ୍କର, କଲିକତା ଗଦିର ଦସ୍ତୁର ବା ପରମ୍ପରା। ବାବୁ ବଳରାମ କାହିଁକି ଗୋପାଳକୁ ଦଣ୍ଡେ ଯାଏ ଅନାଇଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ବାବୁ ବଳରାମ କ'ଣ କରିଥିଲେ ନା ଆକବରୀ ମୋହର ଖୋଜାଖୋଜି କରୁଥିବା ସମୟରେ ଗୋପାଳ କ'ଣ କଲା ନା ହସି ହସି ଆସିକି ବାବୁଙ୍କୁ କହିଲା ଯେ ବାବୁ ବାବୁ, ମୋହର ଅଛି। ବାବୁ ଧାଇଁ ଆସିକି କ'ଣ କରିଥିଲେ? ଗୋପାଳକୁ କୁଣ୍ଢାଇ ପକାଇଥିଲେ ଏବଂ ଗୋପାଳ କ'ଣ କରିଥିଲା ନା ତାଙ୍କର ସେଇ ଯେଉଁ ଗଦିର ପଲଙ୍କ ତଳୁ ମୋହର କାଢ଼ିକି ଦେଇ ଦେଇଥିଲା ଏବଂ ବାବୁକୁ ପାଇବାର ହାଲ ସବୁ, ମାନେ କିପରି ପାଇଲା, କ'ଣ ହେଲା, କ'ଣ ହେଇଥିଲା, ସବୁ କଥା ବାବୁଙ୍କୁ କହିଲା। ଯାହାଫଳରେ କି ଗୋପାଳର ଯେଉଁ ସରଳତାଟାକୁ ଦେଖିକିରି ବା ବିଶ୍ୱସ୍ତ ଭାବକୁ ଦେଖିକିରି ବାବୁ ବଳରାମ କ'ଣ କରିଥିଲେ? ଗୋପାଳକୁ ଦଣ୍ଡେ ଯାଇକି ଅନେଇକି ରହିଥିଲେ। ଗୋପାଳ ପ୍ରତି ବାବୁ ବଳରାମଙ୍କ ଶ୍ରଦ୍ଧା ସମ୍ପର୍କରେ କ'ଣ କୁହାଯାଇଛି?
ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଗୋପାଳ ବାବୁଙ୍କ ମୋହର ପାଇ ଦେବା ଦିନଠାରୁ ସେ ତୁଚ୍ଛାଟାରେ 10 ଥର, ମାନେ କିଛି କାମ ନଥିଲେ ମଧ୍ୟ 10 ଥର ଖାଲି ଗୋପାଳରେ ଗୋପାଳରେ ଡାକ ପକାଉଥିଲେ। ଭୋଜନ ସମୟରେ ଗୋପାଳ କ'ଣ କରୁଥିଲା ନା ଅବଖୁରାରେ, ମାନେ ଗୋଟେ ଢାଳରେ ଯଦି ଜଳ ନ ଥୋଇଦିଏ ତାହେଲେ ବାବୁଙ୍କୁ ଭଲ ଲାଗେ ନାହିଁ। ବାବୁଙ୍କ ବିଡ଼ିଆ ମାନେ ପାନ ମଧ୍ୟ ଗୋପାଳ ହିଁ ଭାଙ୍ଗିଥାଏ। ସେଜ ପରଟା ମଧ୍ୟ ଗୋପାଳର ଦାୟିତ୍ୱରେ। ବାବୁ ଗୋପାଳକୁ ଏହିପରି ଶ୍ରଦ୍ଧା କରୁଥିଲେ, ମାନେ ଗୋପାଳ ବିନା ବାବୁ ଆଉ କାହାକୁ ମଧ୍ୟ ଖୋଜୁନଥିଲେ। କେଉଁ ପରିସ୍ଥିତିରେ ଗୋପାଳ ରନ୍ଧାବଢ଼ା ଦାୟିତ୍ୱ ନେଇଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ହଠାତ୍ ଦିନେ ରୋଷେଇଆ ବ୍ରାହ୍ମଣ କ'ଣ କରିଛି ନା ବାବୁଙ୍କ ସିନ୍ଦୁକ ଭାଙ୍ଗିକି 500 ଟଙ୍କାର ଥଳିଟାକୁ ଚୋରି କରିକି ନେଇକି ପଳେଇଛି। ବାବୁ କ'ଣ କରନ୍ତି ନା ସେମାନେ ସେ ହିନ୍ଦୁ ବ୍ରାହ୍ମଣ ଛଡ଼ା ବଙ୍ଗାଳୀ ବ୍ରାହ୍ମଣ ହାତରୁ ଖାଆନ୍ତି ନାହିଁ। ତେଣୁ ଏଡ଼େ ଚଞ୍ଚଳ ଗୋଟେ ଓଡ଼ିଆ ବ୍ରାହ୍ମଣ କେଉଁଠୁ ମିଳିବ ଭାବିକି ଏଭଳି ପରିସ୍ଥିତିରେ ବାବୁଙ୍କ ଠାରୁ ଅନୁମତି ପାଇକି ଗୋପାଳ କ'ଣ କରିଛି ନା ରନ୍ଧାବଢ଼ା ଦାୟିତ୍ୱରେ ଲାଗିଯାଇଛି। ବେପାରରେ ଗୋପାଳ କିପରି ବାବୁ ବଳରାମଙ୍କ ଡାହାଣ ହାତ ହୋଇଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଗୋପାଳ ରୋଷେଇ ସହିତ ମାଲ କିଣାବିକାରେ ସାହାଯ୍ୟ କରୁଥିଲା। ବାବୁ ବହୁତ ଥର ଦେଖିଲେଣି କ'ଣ ନା ଗୋପାଳକୁ ବେପାରରେ କେହି ଠକିଦେବେ ନାହିଁ, ତାକୁ ଆଗ ଅପେକ୍ଷା ବେଶୀ 2 ପଇସା ଲାଭ ମଧ୍ୟ ହେଉଛି। ଫଳରେ ଗୋପାଳ ଆଉ ରୋଷେଇଆ ନ ହୋଇକି ବାବୁଙ୍କର ବେପାରରେ ଡାହାଣ ହାତ ହୋଇଥିଲା। ବାବୁ ଗୋପାଳଚନ୍ଦ୍ର ମହାପାତ୍ର କେଉଁ କଥା ସବୁ ସନ୍ଧାନ କରି ବୁଝିଥିଲେ? ଆମର ବାବୁ ଗୋପାଳଚନ୍ଦ୍ର ମହାପାତ୍ର ଯେତେବେଳେ ହେଇଗଲେ ସେତେବେଳେ କେଉଁ କେଉଁ କଥା ସବୁ ସନ୍ଧାନ କରିକି ବୁଝିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ବାବୁ ଗୋପାଳଚନ୍ଦ୍ର ମହାପାତ୍ର ସନ୍ଧାନ କରିକି ବୁଝିଥିଲେ ଯେ ଯଶୋର, ମୋତିହାର, ପାବନା ଏସବୁ ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁପତ୍ର ସରକ ଆସେ ତାହାକୁ ଚାଷୀଠାରୁ କିଣେ ବୁଲା ବେପାରୀ, ସେ ବିକେ ପାଇକାରକୁ, ପାଇକାର ହାତରୁ କିଣେ ଗୋଦାମବାଲା ଏବଂ ଦଣ୍ଡିଦାର ତା ପାଖରୁ ମାଲ କିଣି ଚାଲାଣ ଦିଏ। କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନିଟା ହାତରେ ଲାଭ ଲାଗିଯାଇଥାଏ। ଏଇ ଜିନିଷଟା ସନ୍ଧାନ କରିକି ବୁଝିଥିଲେ ଗୋପାଳ ବାବୁ। ମହାଜନଙ୍କ ଅନୁମତି ଘେନି ସାନବାବୁ ଗୋପାଳଚନ୍ଦ୍ର କ'ଣ କରିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମହାପାତ୍ରଙ୍କର ଅନୁମତି ଘେନି ମାନେ ଅନୁମତି ନେଇକି ସାନବାବୁ ମାନେ ଗୋପାଳଚନ୍ଦ୍ର ମହାପାତ୍ର କ'ଣ କରିଥିଲେ ନା ସିଧା ଠିକଣା ଜାଗା ଅର୍ଥାତ୍ ଚାଷୀମାନଙ୍କ ପାଖକୁ ଯାଇକି ପହଞ୍ଚି ଯାଇଥିଲେ। ମଝିରେ ଆଉ କାହାକୁ ନଗା ନ ରଖି, ଅର୍ଥାତ୍ କାହାକୁ ମଧ୍ୟସ୍ଥି ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସେ କ'ଣ କଲେ? ସଉଦା କଲେ ବା ବ୍ୟବସାୟ କଲେ। ଏବଂ ଏହିପରି 2 ବର୍ଷ କାମ କରିବାରୁ ପୂର୍ବ ଅପେକ୍ଷା 2 ଗୁଣ ଆହୁରି ଅଧିକା ଲାଭ ହୋଇଥିଲା। ବଳେ ଏବେ ତୁନି ହୋଇ ଗଦିରେ ମାଳା ଗଡ଼ଉଥାନ୍ତି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଯେତେବେଳେ ଚାଷୀଙ୍କଠାରୁ ମାଲ କିଣିଲା ପରେ ଆଗ ଅପେକ୍ଷା 2 ଗୁଣ ଲାଭ ହେଲା କାହାକୁ? ଏଇ ବଳରାମ ବାବୁଙ୍କୁ ବା ଗୋପାଳଚନ୍ଦ୍ର ମହାପାତ୍ରଙ୍କୁ। ସେତେବେଳେ କ'ଣ ହେଇଛି? ମହାପାତ୍ର ଆଉ ଚାକର ନ ହୋଇ ଲାଭରେ ଚାରିପଣି ଅଂଶୀଭାଗ ହେଇଗଲେ। ମାନେ ଆମର କାହାର? ବଳରାମ ବାବୁଙ୍କର। ଆଉ ସେ ଚାକର ହେଇକି ଆଉ ରହିଲେନି ବା ରୋଷେଇଆ ହେଇକି ଆଉ ରହିଲେନି, ଆମର ଗୋପାଳ ବାବୁ ହେଇଗଲେ କ'ଣ? ଲାଭରେ ଚାରିପଣି ଅଂଶୀ ଭାଗ। ଏହିପରି 5-7 ବର୍ଷ କାମ କରି ଗଦିରେ ସବୁ ମାମଲା ତ ତହବିଲ ଚାବି ମହାପାତ୍ରଙ୍କ ହାତରେ ରହିଲା। ସବୁ କାଗଜପତ୍ରର ହିସାବ ପତ୍ର ସବୁ ରହିଲା କାହା ହାତରେ? ଏଇ ଗୋପାଳଚନ୍ଦ୍ର ମହାପାତ୍ରଙ୍କ ହାତରେ। ଫଳରେ ବାବୁ କ'ଣ କରୁଥିଲେ? ତୁନି ହେଇକି ଖାଲି ଗଦିରେ ବସିକି ମାଳ ଗଡ଼ାଉଥିଲେ। ରାଜୀବଙ୍କ ସମ୍ପର୍କରେ ଅସଲ କଥାଟି କ'ଣ ଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ରାଜୀବଙ୍କର ପାଠପଢ଼ା ସମ୍ପର୍କରେ ଅବଦାନ ବହୁତ ସାରା ତାରିଫ କରିଥିଲେ ତାଙ୍କ ବାପା ପାଖରେ, ଏବଂ ଯେହେତୁ କି ତାର ସବୁ ପାଠପଢ଼ା ସରିଯାଇଛି, ତାର ଆଉ ଖଡ଼ି ପାଠ ପୋଥି ପାଠ ସବୁ ସରିଗଲାଣି, ତାର ଆଉ କିଛି ମଧ୍ୟ ବାକି ନାହିଁ, ସେଥିପାଇଁ ତାକୁ ସେଠୁ ନେଇଯିବା ପାଇଁ ମଧ୍ୟ କହିଥିଲେ। ମାତ୍ର ଅସଲ କଥାଟି ହେଉଛି କ'ଣ? ରାଜୀବଟା ଭାରି ଦୁଷ୍ଟ, ଚାଟଶାଳୀରେ ବଡ଼ ଉତ୍ପାତ କରେ, ଅବଦାନଙ୍କ ସାଙ୍ଗରେ ମଧ୍ୟ ତୋକଡ଼ ମୋକଡ଼ ସେ ଲଗାଇ ଦେଲାଣି। ଯେହେତୁ କି ସେ ବଡ଼ ଲୋକର ପୁଅ, ଜମିଦାରର ପୁଅ ବୋଲି ଅବଦାନ ଡରିକି ବା ଶଙ୍କିକି କିଛି ମଧ୍ୟ କହିପାରନ୍ତି ନାହିଁ ବୋଲି ଏଠି ଯାହା କୁହାଯାଇଛି ବା ଗାଳ୍ପିକ କହିଛନ୍ତି। ବାପ ପୁଅଙ୍କ ଦୁହିଁଙ୍କ ମନ କାହିଁକି ଖୁସି ହୋଇଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଗୋପାଳ ବାବୁ ତାଙ୍କ ପୁଅ ରାଜୀବକୁ କ'ଣ କରନ୍ତି ନା ପାଠ କଥା ପଚାରନ୍ତି, କିନ୍ତୁ ରାଜୀବ ପାଠ ନ ପଢ଼ିଲେ ମଧ୍ୟ ବାପାଙ୍କୁ କୌଣସି ପ୍ରକାର ଭୁଲାଇକି ମିଛ କଥା କହିଦେଇଥାଏ। ଇଂରାଜୀରେ ଗୋଟିଏ ପାସ୍ କରିବାର ଅଛି ବୋଲି ଗୋପାଳ ମହାପାତ୍ର ମଧ୍ୟ ଶୁଣିଥିଲେ। ପୁଅକୁ କହିଲେ କ'ଣ ନା ତୁ ବେଶୀ ବେଶୀ ପାସ୍ କରି ପକା, ଯେତେ ଟଙ୍କା ଲାଗୁଛି ଲାଗୁ। ଏଥିରେ ବାପାର ମନ ଖୁସି, ପୁଅ ଇଂରାଜୀ ପଢ଼ୁଛି ବୋଲି, ଏବଂ ପୁଅଙ୍କର ମନ ମଧ୍ୟ ଖୁସି, କାହିଁକି ନା ତାଙ୍କୁ ପଇସା ମିଳୁଛି ବୋଲି। ବାବୁ ରାଜୀବଙ୍କ ଇଂରାଜୀ ପାଠପଢ଼ାର ପରବର୍ତ୍ତୀ ଘଟଣା କ'ଣ ଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ବାବୁ ରାଜୀବଙ୍କ ଇଂରାଜୀ ପାଠପଢ଼ାର ପରବର୍ତ୍ତୀ ଘଟଣା, ସେ ବହୁ ସଭା ସମିତିରେ ଉପସ୍ଥିତ ହେଉଥିଲେ। ଥିଏଟର ମାନେ ଫିଲ୍ମ ଦେଖିବା, ସୁସ୍ଥାନ କୁସ୍ଥାନ ଭ୍ରମଣରେ ସେ ପୁରା ପକ୍କା ହୋଇଯାଇଥିଲେ। ସମାଜ ପରିବର୍ତ୍ତନ ପାଇଁ ଦୁଇଟା ସଭା ମଧ୍ୟ ଆୟୋଜନ କରିଥିଲେ। ଗୋଟେ ହେଲା କୁସଂସ୍କାର ବିମର୍ଦ୍ଦିନୀ, ଆଉ ଗୋଟେ ହେଲା ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ଏହି ସଭା କରିକିରି କ'ଣ କରୁଥିଲେ ନା ସବୁ ବ୍ୟୟକୁ ନିଜେ ହିଁ ବହନ କରୁଥିଲେ, ସବୁ ମନ ଇଚ୍ଛା ଖର୍ଚ୍ଚ କରୁଥିଲେ। ପିତାଙ୍କ ମୃତ୍ୟୁରେ ରାଜୀବ ଲୋଚନ କ'ଣ କହିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପିତାଙ୍କ ମୃତ୍ୟୁ ପରେ ଡକା ପକାଇ କାନ୍ଦିବା ଗୋଟିଏ କୁସଂସ୍କାର ବୋଲି ରାଜୀବ ବାବୁ କହିଥିଲେ। ଶୋକ ପ୍ରକାଶ ଲାଗି ସଭାରେ 3 ଦିନ ବକ୍ତୃତା ଦେବା ସହିତ ହାତରେ ଖଣ୍ଡେ କଳାକନା ମଧ୍ୟ ବାନ୍ଧିଥିଲେ। ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା ତାଙ୍କ ମତରେ ହେଉଛି ଗୋଟେ କୁସଂସ୍କାର ଏବଂ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବା କଥା ସେ କହିଥିଲେ। ମହାଜନ ବଳବାବୁ ରାଜୀବଙ୍କ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରିଥିଲେ? ଆମର ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମହାଜନ ବଳବାବୁ ରାଜୀବଙ୍କ ପିତୃକାର୍ଯ୍ୟର ଉତ୍ତରାଧିକାରୀ ହେଉ ବୋଲି ସେ ଇଚ୍ଛା କରିଥିଲେ। ପିତୃ ସମ୍ପତ୍ତିର ସେ ଉତ୍ତରାଧିକାରୀ ହେଉ ବା ପିତୃ କାର୍ଯ୍ୟର ସେ ଉତ୍ତରାଧିକାରୀ ହେଉ ବୋଲି ସେ ଚିନ୍ତା କରିଥିଲେ। ଯେହେତୁ କି ସେ ଇଂରାଜୀ ପାଠ ପଢ଼ିଛି, ସେଥିପାଇଁ ଆଶା କରିଥିଲେ ବାପଠାରୁ ମଧ୍ୟ ବଳିଯିବ। କାରଣ ଆମର ଗୋପାଳ ବାବୁ ଥିଲେ କ'ଣ ନିପଟ ମୂର୍ଖ ଥିଲେ ସିଏ, କିନ୍ତୁ ସେ ତାଙ୍କର ମୁଣ୍ଡର ବୁଦ୍ଧି ବଳରେ ସେ ବହୁତ ସାରା ଆୟ କରିପାରିଥିଲେ ଏବଂ 2 3 ଗୁଣା 5 ଗୁଣା ତାଙ୍କର ଲାଭ ମଧ୍ୟ ବଢ଼େଇ ପାରିଥିଲେ। କିନ୍ତୁ ଏ ଯେହେତୁ କି ଇଂରାଜୀ ପାଠ ପଢ଼ିଛନ୍ତି ଆମର ରାଜୀବ ବାବୁ, ସେଥିପାଇଁ ସେ ଭାବିଥିଲେ ପୁଅ ବାପଠାରୁ ବଳିଯିବ। ମହାଜନ ପାଖରେ ବସିକି କାମ ଶିଖାଇବାକୁ ଲାଗିଲେ ଏବଂ ଶିଖାଇବା ପାଇଁ କର୍ମଚାରୀଙ୍କୁ ମଧ୍ୟ ଉପଦେଶ ଦେଇଥିଲେ। ବାବୁ ରାଜୀବ ଗଦିରେ ବସିବାର ପରିଣତି କ'ଣ ହୋଇଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ବାବୁ ରାଜୀବଙ୍କୁ ଗଦିରେ ବସାଇବାକୁ ଚାହିଁଥିଲେ ମଧ୍ୟ, କିଏ? ବଳରାମ ବାବୁ ରାଜୀବଙ୍କୁ ଗଦିରେ ବସାଇବାକୁ ଚାହିଁଥିଲେ ମଧ୍ୟ ତାହାରି ବସିବାକୁ ମନ ନଥିଲା। ରାଜୀବର ଜମା ମଧ୍ୟ ଇଚ୍ଛା ନଥିଲା। ମହାଜନ କ'ଣ କରୁଥିଲେ? ଧରାଧରି କରିକି ବସାଉଥିଲେ, ମାନେ ତାର ମନ ଧରିକି ବସାଉଥିଲେ। କାମରେ ମନ ନଥିଲା। ମଙ୍ଗଳବାର ଆଉ ଶନିବାର ରାତିରେ କୁଆଡ଼େ ଚାଲି ଯାଉଥିଲେ। ସେଇ ଯେଉଁ ସଭା ଯୋଡ଼ି ଆୟୋଜନ କରିଥିଲେ କୁସଂସ୍କାର ବିମର୍ଦ୍ଦିନୀ, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ସେଥିପାଇଁ ସେ ମଙ୍ଗଳବାର ଶନିବାର ରାତି ହେଲେ କୁଆଡ଼େ ପଳେଇବାର। ବଳବାବୁ ମନରେ କଲେ ହାତରେ ପାଇଟି ପଡ଼ିଲେ ହୁଏତ ବାଟକୁ ଆସିବ। ସେ ମନେ ମନେ ଭାବିଲେ କ'ଣ, ଆକୁ ହାତରେ ପାଇଟି ଦେଇଦେଲେ କାଳେ ଇଏ ବାଟକୁ ଆସିଯିବ। ମାତ୍ର ଯେ କାମ ଦେଲେ କ'ଣ ହେଲା, ଲାଭ ତ ଛାଡ଼, ମୂଳରୁ ମଧ୍ୟ ତ୍ରୁଟି କରି ବସିଲା। ଯେଉଁ ମୂଳ ଜିନିଷଟା ମଧ୍ୟ ସେ କ୍ଷତି କରି ବସିଲେ। ବାବୁ ରାଜୀବଙ୍କ ମନରେ କେଉଁ କଥାଟା ଲାଖି ଯାଇଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କ'ଣ ହେଇଛି ନା ଆମର ରାଜୀବ ବାବୁ ଲାଗ ଲାଗ ଯୋଡ଼ି ସଭାରେ ଅନୁପସ୍ଥିତ ଥିବା ଯୋଗୁଁ ସଭ୍ୟମାନେ ଅସନ୍ତୁଷ୍ଟ ହେଇଗଲେଣି ଏବଂ ଅନୁପସ୍ଥିତର କାରଣ ସେମାନେ ଜାଣିପାରି ସଭାରେ ସ୍ୱାଧୀନତା ବିଷୟରେ ଗୋଟେ ଭାଷଣ ମଧ୍ୟ ଦେଇଥିଲେ। କ'ଣ ନା ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ଜଣେ ଶିକ୍ଷିତ ହୋଇଥିବ, ଗୋଟେ ଜମିଦାର ସନ୍ତାନ ହୋଇଥିବ, ସେ ଯଦି ପର ଅଧୀନରେ ଚାକିରି କଲା ସେଇଟା ଜମା ମଧ୍ୟ ଠିକ୍ ନୁହେଁ ଏବଂ ତା ଜୀବନ ଧିକ୍ ବୋଲି ସେଇ ସଭ୍ୟ ଜଣଙ୍କ ଭାଷଣରେ କହିଥିଲେ ବା ଗୋଟେ କବିତା ମଧ୍ୟ ପାଠ କରିଥିଲେ, ଯେଉଁଟା ରାଜୀବ ବାବୁଙ୍କ ମନରେ କଥାଟା ଲାଖି ଯାଇଥିଲା। ଏତିକି ଥାଉ ଆଜିର ଆଲୋଚନା। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ ବାକି ଯେତିକି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଅଛି ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ। ରହୁଛି, ଧନ୍ୟବାଦ।